ସୋନଭଦ୍ର ସଂଘର୍ଷ ମାମଲାରେ ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟତାକୁ ନେଇ ଏବେ ଚର୍ଚ୍ଚା। ଏହି ମାମଲାରେ ସେ ଯେଭଳି ଭାବରେ ଯୋଗୀ ସରକାରଙ୍କୁ ଘେରିଲେ ଓ ପୀଡ଼ିତାଙ୍କ ପରିବାର ଲୋକଙ୍କର ଆସ୍ଥା ଜିତିବାକୁ ଚେଷ୍ଟା କଲେ, ତାକୁ କଂଗ୍ରେସର କିଛି ନେତା ପ୍ରଶଂସା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ଦଳର ନେତୃତ୍ୱ ନେବା ପାଇଁ ସାମର୍ଥ୍ୟ ରହିଛି ବୋଲି କିଛି କହିବାକୁ ଲାଗିଲେଣି। ବରିଷ୍ଠ କଂଗ୍ରେସ ନେତା ନଟବର ସିଂ ଓ ଶତ୍ରୁଘ୍ନ ସିହ୍ନା ପ୍ରିୟଙ୍କା ଗାନ୍ଧି କଂଗ୍ରେସର ନୂଆ ସଭାପତି ହୁଅନ୍ତୁ ବୋଲି ଦାବି କରିଛନ୍ତି।
ଉତ୍ତରପ୍ରଦେଶର ସୋନଭଦ୍ର ଗୁଳିକାଣ୍ଡ ମାମଲାରୁ ରାଜନୈତିକ ଫାଇଦା ଉଠାଇବା ପାଇଁ କଂଗ୍ରେସ ଚେଷ୍ଟା କରିଥିଲା ବେଳେ ଏ ପ୍ରସଙ୍ଗରେ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟତାକୁ ଦଳ ମଧ୍ୟରେ ବେଶ୍ ପ୍ରଶଂସା କରାଯାଉଛି। ସୋନଭଦ୍ର ଗୁଳିକାଣ୍ଡ ମାମଲାରେ ପ୍ରିୟଙ୍କା ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଟାର୍ଗେଟ କରିବା ସହ ପୀଡ଼ିତଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜ୍ଞାପନ କଲା ପରେ ତାଙ୍କ ନେତୃତ୍ୱ ଗୁଣକୁ କଂଗ୍ରେସର ବରିଷ୍ଠ ନେତାଏ ପ୍ରଶଂସା କରିଛନ୍ତି। ସଭାପତି ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେଲା ପରେ ନେତୃତ୍ୱ ସଙ୍କଟ ଦେଇ ଗତି କରୁଥିବା ବେଳେ କଂଗ୍ରେସର ପରବର୍ତ୍ତୀ ସଭାପତି ପାଇଁ ପ୍ରିୟଙ୍କା ଫିଟ୍ ବୋଲି କିଛି ନେତା କହିବା ଆରମ୍ଭ କଲେଣି। ବରିଷ୍ଠ କଂଗ୍ରେସ ନେତା ତଥା ଗାନ୍ଧୀ ପରିବାରର ଅନୁଗତ ନଟବର ସିଂ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ସଭାପତି ସପକ୍ଷରେ ମତବ୍ୟକ୍ତ କରିଛନ୍ତି। ସଭାପତି ହେବା ନେଇ ପ୍ରିୟଙ୍କାଙ୍କ ପାଖରେ ସବୁ ଗୁଣ ରହିଛି। ପ୍ରିୟଙ୍କାଙ୍କ ପରିବର୍ତ୍ତେ ଆଉ କେହି ଦଳର ମୁଖିଆ ହେଲେ ଦଳ ମାତ୍ର 24 ଘଣ୍ଟା ଭିତରେ ଦୁଇ ଫାଳ ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ନଟବର।
अब तक क्यों नहीं हुआ? मैंने आपसे कहा ना कि इशारा नहीं आया। जो बन जाएगा वो हर शाम को जाएगा पूछने के लिए कि साहब बताइए क्या करूं मैं आगे करने के लिए। तो इसलिए कांग्रेस में कोई मुझे लगता नहीं कि बुनियादी तौर पर कोई बदलाव आएगा, क्योंकि अगर ये परिवार हट जाए तो कांग्रेस पार्टी के दूसरे दिन टुकड़े टुकड़े हो जाएंगे।
ବିଜେପି ଛାଡ଼ି ମାତ୍ର କିଛି ମାସ ତଳେ କଂଗ୍ରେସରେ ଯୋଗ ଦେଇଥିବା ଶତ୍ରୁଘ୍ନ ସିହ୍ନା ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଦଳର ନୂଆ ସଭାପତି ହେବା ସପକ୍ଷରେ ମତ ଦେଇଛନ୍ତି। ସୋମବାର ଏକାଧିକ ଟ୍ୱିଟ୍ କରି ଶତ୍ରୁଘ୍ନ କହିଛନ୍ତି, ପ୍ରିୟଙ୍କା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କଥା ମନେ ପକାଇ ଦେଉଛନ୍ତି। ଇନ୍ଦିରା ବେଲଚି ମାମଲାରେ ଯେପରି ହାତୀ ଉପରେ ବସି ପହଞ୍ଚିଥିଲେ, ଠିକ୍ ସେମିତି ପ୍ରିୟଙ୍କା ସୋନଭଦ୍ର ମାମଲାରେ କରିଛନ୍ତି। ତେଣୁ ତାଙ୍କୁ ଦଳର ସଭାପତି ଦାୟିତ୍ୱ ଦିଆଯିବା କଥା।
बगैर इस परिवार की तरफ देखे कुछ काम नहीं होता ना। और जो कोई रीजनल लीडरशिप नहीं है कोई कांग्रेस पार्टी में इस वक्त। तो मगर ऐसे ही चलता रहा तो कांग्रेस को तो नुकसान है ही, मगर हमारी डेमोक्रेसी को नुकसान है।
ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏହାସହ ସେ କହିଥିଲେ, ଗାନ୍ଧୀ ପରିବାରରୁ କେହି ଦଳର ମୁଖିଆ ହେବେ ନାହିଁ। ଏପରି ମନ୍ତବ୍ୟ ଫେରାଇ ନେଇ ପ୍ରିୟଙ୍କାଙ୍କୁ ଦଳର ସଭାପତି କରିବାକୁ ନଟବର ଅନୁରୋଧ କରିଛନ୍ତି। ପୂର୍ବରୁ ଅଭିଜିତ ମୁଖାର୍ଜୀ ଓ ଅନିଲ ଶାସ୍ତ୍ରୀ ଖୋଲାଖୋଲି ଭାବେ ପ୍ରିୟଙ୍କାଙ୍କୁ ଦଳର ପରବର୍ତ୍ତୀ ସଭାପତି ହେବା ନେଇ ଖୋଲାଖୋଲି ସମର୍ଥନ ଜଣାଇ ସାରିଛନ୍ତି। Bureau report, News 18 Odia.